ମତେ ଦେଖିବାକୁ କହିଲେ ସେ ଆସିଲାଣି କି ନାହିଁ, ମୁଁ ପାଇଁ ପଳେଇଲି।
ବାପା କୁହା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କ ସହ ଦେଖା ହେଇଗଲା ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯାହା ଅସୁବିଧା ସୁବିଧା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜି ଆମର ଭିଡ଼ିଓରେ କିଛି ଟପିକ୍ ଅଛି, କାରଣ ଆମ ଘରକୁ ମୋ ଭଉଣୀ, ମୋ ମଝିଆଣି ଭଉଣୀ, ଆମେ ତିନି ଭଉଣୀ ଯେହେତୁ ମୋ ମଝିଆଣି ଭଉଣୀ ଆସିଛି। ତ ଚାଲନ୍ତୁ, ଆମେ ତା ସହ ଟିକେ ଦେଖା ହେଇଯିବା। ତ ଡାକି ତ ଭଉଣୀ ତ ବହୁତ ଦିନ ପରେ ଆସିଛି, ଝିଅ ଭଉଣୀ ଆଉ ତାଙ୍କର ଗୋଟେ ଭାଣେଜୀ ଆସିଛନ୍ତି ଆଉ ଜ୍ୱାଇଁ ଆସିଛନ୍ତି। ଚାଲନ୍ତୁ, ଆମେ ଦେଖା ହେବ ତାଙ୍କମାନଙ୍କ ସହ। ତ ଆମ ଘରକୁ ମୋ ସାନ ଭଉଣୀ, ମଝିଆଣି ଭଉଣୀ ଆସିଛି। ତ ଚାଲ, ତା ସାଙ୍ଗେ ଦେଖା ହେବ। ତାଙ୍କ ଭାଣେଜୀ ଆସିଛନ୍ତି ଏଠି। ନେକ୍ସଟ ତା ସହ ଦେଖା ହେଇବାର ନଥିଲା। ପପୁ ବୋତଲ ପିଲାନି।
ବଳରେ ଯାଉନ, ଧୁଆ ଧୁଇ ପଡିବ ଭଲ କି।
ମତେ ଦେଖିବାକୁ କହିଲେ ସେ ଆସିଲାଣି କି ନାହିଁ, ମୁଁ ପାଇଁ ପଳେଇଲି।
ବାପା କୁହା ପିଲା କଣ?
ହଉ, ବୁଲିକି ଆସ ଘରକୁ। ଅନ୍ତରେ ସେମାନେ ଖାଇ ପିଇକିରି ଟିକେ ପଳେଇ ଆସିଛନ୍ତି। କ'ଣ କରିବି ଦେଖା ମିସ୍ ଅଛି। ତ ସେ ହେଉଛି କ'ଣ ହରିଣ ଚିଆରି, ଏଇଟା ମୋ ପାପୁନ। ଏ ବାପା, ଏ ବାପା, ମୋ ବାପା ଟିକେ ବାପା, ଇଏ କ'ଣ ଶିକୁଳି? ମୋ ବାପାକୁ ବାନ୍ଧିକି ରଖିବି, ଶିକୁଳି ପକେଇକି ଆଇଛି। ଏ ବାପା, ଦାନ୍ତ ଦେଖି, ବାପା ଦାନ୍ତ କି ନେଲା? କଣ ପାଇଁ ନେଲା? ତାଲା ପକେଇ ସାରିଲୁଣୁ?
ମୋର ମାଉସୀ ଆଉ ମଉସା ଯାଜପୁରରୁ ଆସିଲେଣି ଆରି ଫାଇନାଲି। ତ କେମିତି ଲାଗିଲା ସଫରଟା?
ବହୁତ ବଢିଆ।
ବହୁତ ବଢ଼ିଆ ଲାଗିଲା। ସେମାନେ ବସ୍ରେ ଆସି ଆସିକା ହାଲିଆ ହେଇଯାଇଛନ୍ତି। ଟାଇମ୍ ହେଲାଣି ବର୍ତ୍ତମାନ 8ଟା ବାଜିବାକୁ ଗଲାଣି। ସେମାନେ ଜଷ୍ଟ ଏଇନା ଖାଇ ପିଇକି ଆସି
ଫ୍ରେଣ୍ଡ, ଆପଣ ଜାଣିପାରୁଥିବେ ତ ଆଉ ରାତିରେ କିଛି ଭିଡ଼ିଓ କରିପାରିନି, କାରଣ ମୁଁ ଖୁସିରେ ଭିଡ଼ିଓ ଭୁଲି ଯାଇଛି। ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ଟିକେ ଦେଖା ହେଇଯିବା। ଆମେ ମର୍ଣ୍ଣିଂ ୱାକ୍ ଯାଇଛୁ, ଚାଲନ୍ତୁ। ଫ୍ରେଣ୍ଡ, ଆମେ ପଳେଇ ଆସିଛୁ ସିଆଇପି ରୋଡ଼। ବାବୁ ଆସିଛି ଯେହେତୁ ଆମେ ପଳେଇ ଆସିଛୁ ଟିକେ ସିଆର୍ପି ରୋଡ଼। ତ ଆମେ ସେଇଠି ସେଇଠି ବୁଲିକି ବୋରିଂ ହେଇଗଲୁ, ସେଥିପାଇଁ ସିଆର୍ପି ରୋଡ଼ ଆସିଲୁ। ଚାଲନ୍ତୁ, କେଉଁ ଯାକେ ଆମେ ଯାଇପାରୁଛୁ। ଏଇ ଗେଟ ପରେ ପଳେଇ ଆସିବୁ।
ଆରେ ବାବା।
No, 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 no.
ଆରେ ମୋତେ କ୍ୟାମେରାମ୍ୟାନ୍ ବନେଇ ଦଉଛି, ମୁଁ କେମିତି ଦୌଡ଼ିବି? ତ ଦେଖନ୍ତୁ ମମି କେମିତି ଦୌଡ଼ୁଛି। ତ ଦେଖନ୍ତୁ ମମି କେମିତି ଦୌଡ଼ୁଛି। ତ ଆମେ ପାର୍କରେ ବର୍ତ୍ତମାନ ଅଛୁ, ଦେଖନ୍ତୁ। ତ ପାର୍କରେ ବର୍ତ୍ତମାନ ଆମେ ଏବେ ଚାରି ରାଉଣ୍ଡ ମାରିବୁ, ତାପରେ ଯିବୁ ଘରକୁ। ଚାଲନ୍ତୁ, ମୁଁ ଦେଖୁଛି କେମିତି ଦୌଡ଼ୁଛନ୍ତି ସେମାନେ। ଆମ ସାଇଡ୍ ସାଇଡ୍ ଦେ। ବାଡ଼ି ଧରେ ତ ସବୁ ଧରୁଛି। ପାର୍କରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ପାର୍କରେ ପହଞ୍ଚି ଯାଇଛୁ। ଲୋକ ଜିମ୍ କରୁଛନ୍ତି। ଚାଲନ୍ତୁ, ଆମେ ଦୌଡ଼ିବା, ଦୌଡ଼ିବା।
ମୋତେ ଦୌଡ଼ିବାକୁ ଅସୁବିଧା ହେଉଛି।
ତ ଏଠି ଆଗରେ ମାଉସୀ ଦୌଡ଼ୁଛନ୍ତି, ପଛରେ ମମି ଦୌଡ଼ୁଛି। ତ ଦେଖନ୍ତୁ ମମି କେତେ ଦୌଡ଼ୁଛି। ଚାଲନ୍ତୁ, ତାକୁ ଓଭରଟେକ୍ କରିବା। ଶକ୍ତି। ଏ ମାଉସୀ ରୁହ। ଏଇ ତ ସେମାନେ ପଳେଇଲେ, ମାନେ ପଳେଇଲେ। ମୁଁ ବର୍ତ୍ତମାନ ବଇଛି ଏଠି, ଗୋଟେ ବେଞ୍ଚରେ ପଡ଼ିଛି, ଟିକେ ବଇଛି। ସେ କେତେ ଆଗକୁ ପଳେଇଲେଣି। ଚାଲନ୍ତୁ, ତାକୁ ପାଖକୁ ଯିବା। ଚାଲନ୍ତୁ। ଆପଣ ଶୁଣିପାରୁଛନ୍ତି କି ନାହିଁ, କିନ୍ତୁ ଦେଖନ୍ତୁ ଗଛରୁ କେମିତି ସାଉଣ୍ଡ ବାହାରୁଛି। ତ ଏଇ ଜାଗାଟା କିଛି ଏଇ ଟାଇପ୍ର ହେଇଛି। ଏଠି ଗୋଟେ ୟୋଗା ପ୍ଲାଟଫର୍ମ ଅଛି, ଏଠୁ ଲୋକମାନେ ୟୋଗା କରୁଛନ୍ତି। ଆଉ ଏଇଠି ଆମ ମମି ହେରିକା, ମୁଁ ତାଙ୍କୁ କହିଦେଲି ମୁଁ ବସିଛି ବୋଲି, ଏମାନେ ଆସୁଛନ୍ତି ମୋ ପାଖକୁ। ତାହେଲେ ଆଉଥରେ ତ ଜାଗାଟା କିଛି ଏଇ ଟାଇପ୍ର ହେଇଛି।
ଆପଣମାନେ ଆସିକି ଦେଖିପାରିବେ, ନିଶ୍ଚୟ ଭିଜିଟ୍ କରିପାରିବେ।
ପାଟି କରିଥିଲେ ଚାଲିବା ପାଇଁ, ସେଥିପାଇଁ ଆମେ ଟିକେ ଗୋଟେ ପାର୍କରେ ପଶିଗଲୁ, ନିର୍ଧୁମ ଦୌଡ଼ିଲୁ। କାଲିକି ତ ଗୋଡ଼ ହାତ ପେନ୍ ହେଇଯିବ, ଆଉ ଚାଲିପାରିବୁନୁ। ତ ଚାଲ ଲେଖିବା ପାଇଁ। ତାଙ୍କ ପାର୍କରେ ଗୋଟେ ରାଉଣ୍ଡ କେବଳ କରିଛୁ, କାରଣ ଆମେ ଏକାଥରେ ଏତେ ରାଉଣ୍ଡ କରିପାରିବୁନି ଫାର୍ଷ୍ଟ ଟାଇମ୍। ତ ଦେଖିବା ନେକ୍ସଟ ଟାଇମ୍ ଆସିଲେ କ'ଣ ହେଉଛି। ଏବେ ଗଳି କନ୍ଦିରେ କ'ଣ ପଶୁଛୁ? ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ପୁରା ଭିଡ଼ା ଭିଡ଼ି ହେଇଛି, ପୁରା ଝାଳ ବାବୁ ବୁଡ଼ିଗଲାଣି, ଆଉ ମୁଁ ଟିକେ କମ୍ କମ୍ ଝାଳ। ତ ଆମେ ପ୍ରୁଫ୍ ସହ ଦେଖେଇଦେବୁ ଆମ ବୋଉକୁ, ଆମେ ଦୌଡ଼ି ଦୌଡ଼ିକା ଯାଇକି ଯାଇଛୁ। ତ ଚାଲନ୍ତୁ, ଆମେ ଘରେ ଦେଖା ହେବା ଆପଣମାନଙ୍କ ସହ।
ସେମାନେ ଏପଟକୁ ଆସିବାର ନଥିଲା, ତାଙ୍କୁ ମୁଁ ଫୋର୍ସ କଲି ବୋଲି ସିଆରପି ଆଡ଼କୁ ଆସିଲେ, ସିଆରପିରୁ ପାର୍କ ଭିତରେ ପଶି ଆସିଲେ।
ମିଛ କାଇଁ କହୁଛୁ? ସେ ଯୋଉ ପିଲାମାନଙ୍କର ସକାଳୁ ସକାଳୁ ଚାଲିଛି, ଖାଇ ପିଇ ସାରିକି ତାଙ୍କ ଚଲେଇଛନ୍ତି କ୍ୟାରମ୍ ବୋର୍ଡ଼ ଖେଳିବା। ଏଇ ପାପୁନଟା ବେଶୀ ଜିଦି କଲା, ଯଦି ଖେଳା ଚାଲିଛି। ଦେଖିବା କିଏ ଜିତେ କିଏ ହାରେ। ଆଉ ଏ ମାରି ପାଇଲାନି ପିଲାଟା।
ଚାଲନ୍ତୁ, ରୋଷେଇ କେତେ ପର୍ଯ୍ୟନ୍ତ ଗଲାଣି। ତ ଆମେ ଏଣ୍ଟ୍ରି କରିଦେଲୁ ତାଙ୍କର ଭଜା ଭଜି ବେଳକୁ। ତ ଏପଟେ ତାଙ୍କର ମାଛ ଭଜା ଚାଲିଛି। ତ ମାନେ ମୁଁ ଯାଉଛି ନେଇକି କ୍ୟାରମ୍ ବୋର୍ଡ଼ ଆରପଟେ ଖେଳିବା ପାଇଁ। ତ ଆମେ ଯାଉଛୁ କ୍ୟାରମ୍ ବୋର୍ଡ଼ଟା ନେଇକି ଖେଳିବୁ ଆରପଟେ। ତ ଦେଖିପାରୁଥିବେ, ଆଉ ଥରେ ଆମର ସେହି ଫୁଲବାଲା ଠାରୁ ଫେର ଫୁଲ ଅଣା ହେଇଛି। ଏଥର ଟିକେ ଭଲ ଫୁଲ ଦେଇଛି, ନହେଲେ ଆରଥର ଠକି ଦେଇଥିଲା। ସେମାନେ ସେପଟେ ଖେଳୁଛନ୍ତି। ହାଇ କରିଦେ।
ଦେଇଥିଲା ତାଙ୍କର ଗାଁରୁ ବାଦାମ ଆଣିଦେଇଥିଲା ତ, ଆଉ ନିଜ ହାତରେ ବଡ଼ି ପାରିଥିଲା, ବଡ଼ି ବି ନେଇକି ଆସିଛି। କାମ ତାକୁ ବହୁତ କିଛି ଜଣା ହେଇଗଲାଣି, ଆମକୁ ତ ଜଣା ନାହିଁ, କାରଣ ଆମେ ତ ସବୁ ଟାଉନରେ ରହିଲୁ, ଆଉ କ'ଣ ଜାଣିବୁ, କିଛି ଜାଣିନୁ ଆମେ। ତ ସେ ଗାଁରେ ରହିକି ବହୁତ କାମ ଜାଣିଛି। ମୁଁ ବି ସାନ ହେଲେ ବି ବହୁତ କାମ ତାକୁ ଜଣା। ବଡ଼ି ବି ପକେଇ ପାରୁଛି ସେ ଏଠି, ବିରି ବଡ଼ି ବହୁତ ବଢ଼ିଆ ସେ ପକେଇଛି। ଦେଖିବେ କେବେ ଯଦି ମୁଁ ଯାଏ, ସ୍ମେଲ୍ ବି ମୋତେ ବହୁତ ବଢ଼ିଆ ଲାଗେ। ତ ବିରି ବଡ଼ି ଟେଷ୍ଟି ଟେଷ୍ଟି। ତ ଆପଣମାନେ ତ ଜାଣିଥିବେ, ପଖାଳ ସହ ବିରି ବଡ଼ି ଚକଟା ମସ୍ତ। ତ ସେମାନେ ସବୁ ଯାଇଛନ୍ତି ବୁଲିବା ପାଇଁ। ତ ଆମେ କ'ଣ କରିବା ନା, ମୁଁ ଟିକେ ଚା ବସେଇ ସାରେ, ତ ଆପଣମାନଙ୍କ ସହ କଥା ହେବି। ଶ୍ରାବଣୀ, ପିଲାମାନେ ବୁଲାବୁଲି କରିକି ଆସିଲେ, ଡେରି ହେଇଗଲା ଯେହେତୁ ମୁଁ ଆଉ ତାଙ୍କମାନଙ୍କୁ ଭିଡ଼ିଓକୁ ନେଇ ଆସିପାରିଲିନି ପୁଣି। ତ ସେମାନେ ହାଲିଆ ହେଇଯାଇଛନ୍ତି, ବୁଲିବାକୁ ଯାଇଥିଲେ ଆଜି ସକାଳେ। ତ ଆପଣମାନେ ଦେଖିଥିବେ ମୁଁ ମର୍ଣ୍ଣିଂ ୱାକ୍ରେ କେତେ ଦୌଡ଼ୁଛି। ତ ଖାସ କରିକି ପୁଅ ଆଉ ଚୁଆଁ ବହୁତ ହାଲିଆ ହେଇଯାଇଛନ୍ତି। ପୁଣି ସନ୍ଧ୍ୟାରେ ଦୌଡ଼ିବାକୁ ଯାଇଥିଲେ କୁଆଡ଼େ, ପାର୍କ ଯାଇଥିଲେ, ପାର୍କ ବନ୍ଦ ଅଛି, ସେଥିପାଇଁ ବୁଲି ବୁଲିକି ଆସିଛନ୍ତି। ବହୁତ ହାଲିଆ ହେଇଛନ୍ତି ପିଲାମାନେ। ତ ଆମେ ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ତ ରହୁଛୁ friend, bye bye, good night, ଜୟ ଜଗନ୍ନାଥ।